ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ତାଙ୍କ ବାଲୁକା କଳାରେ ଇଣ୍ଡିଆ ଗେଟ୍ର ଚିତ୍ରଣ କରିବା ସହିତ ଆମ ପ୍ରିୟ ତ୍ରିରଙ୍ଗାର ଚିତ୍ରଣ କରି ସାରା ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏଥିରେ ସେ ରିପବ୍ଲିକ ଡେର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା ଚିତ୍ରକୁ ଆଙ୍କିବା ପାଇଁ ମାନସ ସାହୁଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା ଚିତ୍ରଟି 5 ଫୁଟ ଓସାର ବିଶିଷ୍ଟ। ଏହି ବାଲୁକା ଚିତ୍ର ପୁରୀର ବଳିଆପଣ୍ଡା ନିକଟସ୍ଥ ବେଳାଭୂମିରେ ତିଆରି ହୋଇଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ 73ତମ ଗଣତନ୍ତ୍ର ଦିବସ ଅବସରରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ଭାରତ ଉନ୍ନତିର ପଥରେ ଗତିମାନ ହେଉ, ସେ ହିଁ ଆଶା କରିଛୁ ଏବଂ ସାରା ବିଶ୍ୱରେ ଭାରତର ନାଁ ହେଉ। ଏବଂ 73ତମ ଗଣତନ୍ତ୍ର ଦିବସ ଅବସରରେ ଆମେ ଏକ ସମ୍ପୂର୍ଣ୍ଣ ଶାନ୍ତ ବାତାବରଣରେ ଇଣ୍ଡିଆ ଗେଟ୍, ଟ୍ରାଇ କଲର୍ ଏବଂ ଗୋଟେ ନୀଳ ଆକାଶ ତଳେ ଦୁଇଟା ପକ୍ଷୀ ଉଡ଼ି ଯାଉଛନ୍ତି, ଏଇସବୁ ଚିତ୍ରଣ ଆମେ କରିଛୁ। ସେ ସ୍କଲ୍ପଚର୍ କରିବା ପାଇଁ ପ୍ରାୟ 5 ଘଣ୍ଟା ଲାଗିଥିଲା ଏବଂ 5 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।